ଆରମ୍ଭ ହେଲା ଟିମ୍ ଇଣ୍ଡିଆର ବିଶ୍ୱକପ୍ ଅଭିଯାନ। ସାଉଥମ୍ପଟନରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ଟସ୍ ଜିଣି ପ୍ରଥମେ ବ୍ୟାଟିଂ କରୁଛି ଦକ୍ଷିଣ ଆଫ୍ରିକା। ତେବେ ଆରମ୍ଭରୁ ପ୍ରୋଟିଆସ୍ ଟିମ୍କୁ ଝଟକା ଦେଇଛନ୍ତି ଭାରତୀୟ ପେସ୍ ବୋଲର ଜସପ୍ରୀତ ବୁମରା। ସାଉଥ ଆଫ୍ରିକାର ଦୁଇ ଓପନର ହାସିମ ଆମଲା ଏବଂ କ୍ୱିଣ୍ଟନ ଡିକକ୍କୁ ଆଉଟ୍ କରିଛନ୍ତି ବୁମରା। ବିଶ୍ୱକପ୍ରେ ଦକ୍ଷିଣ ଆଫ୍ରିକାର ପଲ୍ଲା ଭାରି ଥିବାବେଳେ 2015 ବିଶ୍ୱକପ୍ ପରଠାରୁ ଟିମ୍ ଇଣ୍ଡିଆ ମଧ୍ୟ ଚମତ୍କାର ପ୍ରଦର୍ଶନ କରିଆସୁଛି। ଗତ 2 ବର୍ଷ ମଧ୍ୟରେ 13ଟି ସିରିଜ୍ରୁ 10ଟିରେ ବିଜୟୀ ହୋଇଛି ଟିମ୍ ଇଣ୍ଡିଆ। ତେବେ ଚଳିତ ବିଶ୍ୱକପ୍ରେ ଦକ୍ଷିଣ ଆଫ୍ରିକା ଭଲ ଆରମ୍ଭ କରିନି। ଖେଳାଳିଙ୍କ ଆହତ ସମସ୍ୟାରେ ପଡ଼ିଥିବା ଅଡୁଆରେ ପଡ଼ିଥିବା ଦକ୍ଷିଣ ଆଫ୍ରିକା ଦୁଇଟି ମ୍ୟାଚ୍ରେ ଲଗାତାର ପରାସ୍ତ ହୋଇଛି। ଭାରତ ବିପକ୍ଷ ମ୍ୟାଚ୍ ଜିତି ବିଶ୍ୱକପ୍ ବିଜୟ ଅଭିଯାନ ଆରମ୍ଭ କରିବାକୁ ଲକ୍ଷ୍ୟ ରଖିଛି ପ୍ରୋଟିଆସ୍ ଟିମ୍। ସେପଟେ ଆଇସିସି ଦିନିକିଆ ମାନ୍ୟତାରେ ଦ୍ୱିତୀୟ ସ୍ଥାନରେ ଭାରତ ଥିବାବେଳେ ତୃତୀୟ ସ୍ଥାନରେ ରହିଛି ଦକ୍ଷିଣ ଆଫ୍ରିକା। ତେବେ ଏନେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ଅଛନ୍ତି ପ୍ରତିନିଧି ନିରଞ୍ଜନ ରେଡ୍ଡି। ନିରଞ୍ଜନ, ସାଉଥାମ୍ପଟନରେ ଆଜି ଚାଲିଛି ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍। ଯାହା ଆଶା କରାଯାଉଥିଲା ଠିକ୍ ସେଭଳି ରେଜଲ୍ଟ ଆସୁଛି, କାରଣ କୁହାଯାଉଥିଲା ଯେ ଟିମ୍ ଇଣ୍ଡିଆ ଶକ୍ତିଶାଳୀ ଫେଭରିଟ୍ ଟ୍ୟାଗ୍ ସହିତ ଓହ୍ଲାଉଥିଲା ଏହି ମ୍ୟାଚ୍ରେ। ବର୍ତ୍ତମାନ ସୁଦ୍ଧା ଦୁଇ ୱିକେଟ୍ ପ୍ରୋଟିଆସ୍ ଟିମ୍ ମଧ୍ୟ ହରାଇ ସାରିଛି।
ଅପୂର୍ବ, ଦେଖନ୍ତୁ, ସାଉଥ ଆଫ୍ରିକା ଟିମ୍କୁ ଏତେ କମଜୋର ଭାବିବା ଠିକ୍ ନୁହଁ। ଯଦିଓ ଟସ୍ ଜିତିକି ବ୍ୟାଟିଂ ନିଷ୍ପତ୍ତି ନେଇଛି ସାଉଥ ଆଫ୍ରିକା ଦଳ ଏବଂ ଟିମ୍ ଇଣ୍ଡିଆର ବୋଲର ଜସପ୍ରୀତ ବୁମରା ବି ପ୍ରାରମ୍ଭିକ ଝଟକା ଦେଇଛନ୍ତି ସାଉଥ ଆଫ୍ରିକାକୁ, ଯେଉଁଟାକି ହାସିମ ଆମଲା 11 ରନ୍ରେ ପେଭିଲିୟନ୍ ଫେରିଥିବା ବେଳେ ଏବଂ 24 ରନ୍ରେ ଡିକକ୍ ମଧ୍ୟ ପେଭିଲିୟନ୍ ଫେରିସାରିଛନ୍ତି ଏବଂ ଭାରତକୁ ପ୍ରାରମ୍ଭରୁ ସଫଳତା ମିଳିଛି। ସେପଟେ ଝଟକା ଲାଗିଛି ସାଉଥ ଆଫ୍ରିକା ଦଳକୁ। ଆପଣ ନିଶ୍ଚିତ ଭାବରେ ଜାଣିଥିବେ ଯେ ସାଉଥ ଆଫ୍ରିକା ଚାପରେ ରହିଛି। ପ୍ରଥମ ଦୁଇଟି ମ୍ୟାଚ୍ ଆୟୋଜକ ଇଂଲଣ୍ଡ ବିପକ୍ଷରେ 104 ରନ୍ରେ ପରାସ୍ତ ହୋଇଥିବା ବେଳେ ବାଂଲାଦେଶ ଦଳ ଠାରୁ ମଧ୍ୟ 21 ରନ୍ରେ ପରାସ୍ତ ହୋଇସାରିଛି। ସେ ଭାରତ ବିପକ୍ଷରେ କମ୍ବ୍ୟାକ୍ କରିବା ପାଇଁ ଚେଷ୍ଟା କରୁଥିଲା, କିନ୍ତୁ ଟସ୍ ଜିତିଥିଲା ଏବଂ ବ୍ୟାଟିଂ ମଧ୍ୟ ନିଷ୍ପତ୍ତି ନେଇଛି ସାଉଥ ଆଫ୍ରିକା, ଠିକ୍ ରହିଥିଲା। କିନ୍ତୁ ସେ ଅନୁସାରେ ବିରାଟ କୋହଲି ବାହିନୀ, ବିରାଟ ଯେଉଁ ଦଳକୁ ନେଇକି ଆଜି ଗ୍ରାଉଣ୍ଡକୁ ଓହ୍ଲାଇଛନ୍ତି ବି ଗୋଟେ ସନ୍ତୁଳିତ ଦଳ। ଦେଖନ୍ତୁ, ଯଦି ବ୍ୟାଟିଂ ଲାଇନ୍ରେ ଦେଖିବା, ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଯିଏ ରହିଛନ୍ତି ଧୋନିଙ୍କ ସହିତ ପାଞ୍ଚ ଜଣ ବ୍ୟାଟ୍ସମ୍ୟାନ୍ ଯାଇଛନ୍ତି, ଟପ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍। ତା ସହିତ ଦୁଇ ଜଣ ଅଲରାଉଣ୍ଡର ନେଇଛନ୍ତି, ଯେଉଁ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଏବଂ କେଦାର ଯାଦବ ରହିଛନ୍ତି। ଯଦି ବ୍ୟାଟିଂ ଲାଇନ୍କୁ ଯଦି ଚିନ୍ତା କରିବା, ଦେଖନ୍ତୁ, ବିରାଟ କୋହଲି, ରୋହିତ ଶର୍ମା, ଶିଖର ଧୱନ, କେ ଏଲ୍ ରାହୁଲ ଏବଂ ମହେନ୍ଦ୍ର ସିଂ ଧୋନି, ପାଞ୍ଚ ଜଣ ବ୍ୟାଟ୍ସମ୍ୟାନ୍ ରହିଛନ୍ତି। ଅଲରାଉଣ୍ଡର ଭିତରେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ କେଦାର ଯାଦବ ରହିଛନ୍ତି। ଯଦି ବୋଲିଂ ଲାଇନ୍ ଦେଖିବା, ଚାରି ଜଣ ବୋଲର, ଯେଉଁଟା ସିମର ଦୁଇ ଜଣ ରହିଥିବା ବେଳେ ଏବଂ ଦୁଇ ଜଣ ସ୍ପିନର ରହିଛନ୍ତି, ଯେଉଁଟା ଭୁବନେଶ୍ୱର କୁମାର ଏବଂ ଜସପ୍ରୀତ ବୁମରାକୁ ନେଇକି ଅଛନ୍ତି। ବୁମରା ଯେଉଁଟାକି ସଫଳତା ଦେଇସାରିଛନ୍ତି ଟିମ୍ ଇଣ୍ଡିଆକୁ। ଏବେ ଦେଖିବା କଥା, ଯେତେବେଳେ ସ୍ପିନର ଆସିବେ, ୟୁଜବେନ୍ଦ୍ର ଚହଲ ଏବଂ କୁଲଦୀପ ଯାଦବ, ତାଙ୍କର ଚମତ୍କାର ଦେଖିବାକୁ ବାକି ରହିଲା। ତ ନିଶ୍ଚିତ ମୋଟାମୋଟି କହିବାକୁ ଗଲେ ସାଉଥ ଆଫ୍ରିକା ଯେହେତୁ ଚାପରେ ରହିଛି ଏବଂ ତାଙ୍କର ଡେଲ୍ ଷ୍ଟେନ୍ ମଧ୍ୟ ନାହାନ୍ତି ଏବଂ ଏବି ଡିଭିଲିୟର୍ସ ନାହାନ୍ତି। ବର୍ତ୍ତମାନ ଯେଉଁମାନେ ସାଉଥ ଆଫ୍ରିକା ବ୍ୟାଟିଂ ଜାରି ରଖିଛନ୍ତି, କ୍ୟାପ୍ଟେନ୍ ଫାଫ ଡୁପ୍ଲେସିସ୍ ଏବଂ ଯେଉଁ ଡସନ୍ ଜାରି ରଖିଛନ୍ତି, ସେମାନଙ୍କୁ ଅତି ଶୀଘ୍ର ଭାରତୀୟ ବୋଲରମାନେ ପେଭିଲିୟନ୍ ଫେରାଇବା ଦରକାର। ତାପରେ ପରେ ଆଉଥରେ ଆସିପାରିବେ। ଜେପି ଡୁମିନି ଅଛନ୍ତି, ତାପରେ ରହିଛନ୍ତି ଡେଭିଡ୍ ମିଲର ମଧ୍ୟ ରହିଛନ୍ତି। ସେମାନେ ମାରାତ୍ମକ।
ଅଲରାଉଣ୍ଡର ମଧ୍ୟ ଅଛନ୍ତି। ତେବେ ଜାଣିବାକୁ ଚାହିଁବି ଯେ ଫାଷ୍ଟ ଦୁଇଟି ମ୍ୟାଚ୍ରେ ପରାଜୟ ପରେ ସାଉଥ ଆଫ୍ରିକା ଆଜି ଟିମ୍ରେ କ'ଣ ଚେଞ୍ଜେସ୍ କରିଛି?
ଦେଖନ୍ତୁ, ବହୁତ କିଛି ଚେଞ୍ଜେସ୍ କରିଛି। ଆପଣଙ୍କୁ ଯଦି ଦେଖିବେ, ସାଉଥ ଆଫ୍ରିକା ଟିମ୍ରେ କିଛି ବୋଲରକୁ ଚେଞ୍ଜ କରିଛି।
ଏନଜିଡି ଆହତ ହୋଇଥିଲେ, ତାଙ୍କୁ ବାଦ ଦିଆଯାଇଛି।
ଏନଜିଡି ବାଦ କରିଛି।
ପ୍ରିଟୋରିୟସ୍ ଆଜି ଖେଳୁଛନ୍ତି।
Exactly.
ତେବେ ନିରଞ୍ଜନ, ଆପଣ ଅନେକ ଖେଳ ସମୀକ୍ଷକଙ୍କ ସହିତ ଆଲୋଚନା କରିଥିବେ। ତେବେ ଫାଷ୍ଟ ମ୍ୟାଚ୍ ୱାର୍ଲଡ କପ୍ ଅଭିଯାନ ଆରମ୍ଭ କରିବା ପାଇଁ କେତେ ଭାଇଟାଲ ଅଟେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ଆରମ୍ଭଟା ଭଲରେ ହେଇଯାଏ, ତାହେଲେ ଚାପ ସମସ୍ତ ଖେଳାଳିଙ୍କ ମନରୁ ଓହରିଯାଏ, ଦୂରେଇ ଯାଏ ଏବଂ ନେକ୍ସଟ ମ୍ୟାଚ୍ ବେଳକୁ ସେମାନେ କୁଲଲି ଏବଂ ମାଇଣ୍ଡଫୁଲି କେମିତି ନେକ୍ସଟ ମ୍ୟାଚ୍ ବେଳକୁ ଆନାଲିସିସ୍ କରିକି ପିଚ୍କୁ ଓହ୍ଲାଇବାକୁ ପଡ଼େ, ତାହା ହିଁ କରିଥାନ୍ତି। ଯେତେବେଳେ ହାରିଯାଏ ମ୍ୟାଚ୍, ହାତଛଡ଼ା ହେଇଯାଏ, ସେତେବେଳେ ଚାପରେ ରହିଥାନ୍ତି ଖେଳାଳି। ଏଠି ଆପଣଙ୍କୁ ଆଉ ଗୋଟେ ସୂଚନା ଦେବି କି ବିରାଟ କୋହଲି ଗୋଟେ ଏମିତିଆ ରେକର୍ଡ଼ କରିଛନ୍ତି, ଯେଉଁଟାକି ପ୍ରଥମ ୱାର୍ଲଡ଼ କପ୍ ସିଏ ଯେତେବେଳେ 2011 ଖେଳିଥିଲେ, ତାଙ୍କ କ୍ୟାରିୟର ମାନେ ଟିମ୍ ଇଣ୍ଡିଆ ଓପନିଂ ମ୍ୟାଚ୍ ଖେଳିଛି, ଅର୍ଥାତ୍ ୱାର୍ଲଡ଼ କପ୍ର ପ୍ରଥମ ମ୍ୟାଚ୍ ଯେତେବେଳେ 2011 ଖେଳିଛି, ସେ ସେଞ୍ଚୁରୀ ମାରିଥିଲେ ବିରାଟ କୋହଲି। ଏବଂ 2015ରେ ମଧ୍ୟ ଦେଖିବେ, ଟିମ୍ ଇଣ୍ଡିଆ ଯେତେବେଳେ ଫାଷ୍ଟ ମ୍ୟାଚ୍ ଖେଳିଛି ୱାର୍ଲଡ଼ କପ୍ର, ସିଏ ମଧ୍ୟ 107 କରିକି ସେଞ୍ଚୁରୀ କରିଥିଲେ।
ତ ଆଜି ମଧ୍ୟ ସେ ଆଶା କରାଯାଇପାରେ। ତ ଆଜି ମଧ୍ୟ ସେ ଆଶା କରାଯାଇପାରେ। ଆଜି ମଧ୍ୟ ଆଜି କ୍ୟାପ୍ଟେନ୍ ଫାଷ୍ଟ ମ୍ୟାଚ୍ରେ ସେଞ୍ଚୁରୀ ମାରନ୍ତୁ।
ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ ଯେ ଯେଉଁଭଳି ଭାବରେ ଗୋଟିଏ କଥା ହେଉଛି, ସାଉଥ ଆଫ୍ରିକାକୁ ଯଦି 250ରୁ 270 ଭିତରେ ରଖିଦିଆଯାଏ, ତାହେଲେ ଟିମ୍ ଇଣ୍ଡିଆ ପାଇଁ ଜିତିବା ବହୁତ ସହଜ ହୋଇପାରିବ। ଯଦି ସାଉଥ ଆଫ୍ରିକାର ଏଇ ଯେଉଁ ଦୁଇ ଜଣ ବ୍ୟାଟ୍ସମ୍ୟାନ୍ ବର୍ତ୍ତମାନ ବ୍ୟାଟିଂ ଜାରି ରଖିଛନ୍ତି, କ୍ୟାପ୍ଟେନ୍ ଡୁପ୍ଲେସିସ୍ ଏବଂ ଡୁପ୍ଲେସିସ୍ ରହିଛନ୍ତି, ଡୁପ୍ଲେସିସ୍ ରହିଛନ୍ତି ଏବଂ ଡସନ୍ ମଧ୍ୟ ରହିଛନ୍ତି, ସେ ଏମାନଙ୍କୁ ଅତି ଶୀଘ୍ର ପେଭିଲିୟନ୍ ଫେରାଇ ଦେବା ଦରକାର।
ଭାଣ୍ଡରସନ୍, ହଁ।
ଯଦି ଟିମ୍ ସାଉଥ ଆଫ୍ରିକା ପାର କରିଯାଏ 300ରୁ ଉର୍ଦ୍ଧ୍ୱ ରନ୍, ତ ନିଶ୍ଚିତ ଭାବରେ ବିରାଟ କୋହଲି ତାଙ୍କ ବ୍ୟାଟ୍ରୁ ପୁଣି ଆଉ ଏକ ଶତକ ଲଗାଇବେ, ଯେଉଁଟାକି ତିନିଟା ବିଶ୍ୱକପ୍ରେ ତିନିଟି ଲଗାତାର ଶତକ ଦେଖିବାକୁ।
ତେବେ ନିରଞ୍ଜନ, ଆନାଲିସିସ୍ କରାଯାଉଥିଲା ପିଚ୍କୁ, ତ ଏପର୍ଯ୍ୟନ୍ତ କ'ଣ ଅପଡେଟ୍ ଆସୁଛି? ଫାଷ୍ଟ ଆୱାର ତ କୁହାଯାଉଥିଲା ବଲ୍ ସୁଇଙ୍ଗ ରହିବ, ବୋଲରଙ୍କୁ ସୁହାଇବ। ତେବେ ତା ବାଦ ପିଚ୍ ଡ୍ରାଏ ରହିବ ନା ଫ୍ଲାଟ୍ ହେବ, ସେଭଳି କିଛି ଆନାଲିସିସ୍ ସାମ୍ନାକୁ ଆସୁଛି?
ଦେଖନ୍ତୁ, ୱେଦର କଣ୍ଡିସନ୍ ଯଦି ଦେଖିବା, ଇଂଲଣ୍ଡର ତ ଟିକେ ପାଗ କୋହଲିଆ ରହିଛି। ତ ଏବେ ସିମରମାନଙ୍କୁ ସୁହାଉଛି। ତ ଦେଖିବାର କଥା ହେଉଛି ସିମରମାନେ କେତେ ୱିକେଟ୍ ନେଇପାରୁଛନ୍ତି ଏବଂ ବ୍ୟାଟ୍ସମ୍ୟାନ୍ ମାନେ ସେଇଟା କେମିତି ସାମ୍ନା କରିପାରୁଛନ୍ତି। ଯଦି ୱିକେଟ୍ଟା ଫ୍ଲାଟ୍ ହେଇଯାଏ, ତାହେଲେ ସ୍ପିନରମାନଙ୍କୁ ଭଲ କାମ ଦେବ। ଯେଉଁଭଳି ଭାବରେ ଦୁଇ ଜଣ ଚାଇନାମ୍ୟାନ୍ ଆମର ଯିଏ ରହିଛନ୍ତି, ଯାଦବ ନେଇଛନ୍ତି, ତାପରେ ଯୁଜବେନ୍ଦ୍ର ଚହଲ ରହିଛନ୍ତି, ଏମାନଙ୍କର ଯଦି ବଲ୍ ଭଲ ବି କାମ କରେ, ତାହେଲେ ମଧ୍ୟ ସାଉଥ ଆଫ୍ରିକାର ବିପର୍ଯ୍ୟୟ ଘଟିବ। ସେପଟେ ଯଦି ୱିକେଟ୍ଟି ଫ୍ଲାଟ୍ ହେଇଯାଏ, ତାହେଲେ ଭାରତୀୟ ବ୍ୟାଟ୍ସମ୍ୟାନଙ୍କୁ ମଧ୍ୟ ସୁହାଇବ।
ତମେ ଆଶା କରିପାରିବା ଯେ ଟିମ୍ ଇଣ୍ଡିଆ ଫାଷ୍ଟ ମ୍ୟାଚ୍ରୁ ସଫଳତାର ସହିତ ନିଜ ବିଶ୍ୱକପ୍ ଅଭିଯାନ ଆରମ୍ଭ କରୁ। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ରେଡ୍ଡି, ଆମ ପ୍ରତିନିଧି ସିଧାସଳଖ ସୂଚନା ଦେଉଥିଲେ ଯେ ଷ୍ଟ୍ରାଟେଜି କ'ଣ ରହିଛି ଉଭୟ ଟିମ୍ର, ସେପଟେ ଟିମ୍ ଇଣ୍ଡିଆର କେତେ ଷ୍ଟ୍ରଙ୍ଗ ରହିଛି, ଅର୍ଥାତ୍ ପ୍ରଦର୍ଶନ ବର୍ତ୍ତମାନ ପର୍ଯ୍ୟନ୍ତ କିଭଳି ଦୃଢ଼ ରହିଛି।